ସଫଳ ହେବା ପାଇଁ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କେବଳ ସ୍ୱପ୍ନ ଦେଖିଦେଲେ ସଫଳତା ମିଳିନଥାଏ। ସ୍ୱପ୍ନକୁ ସତରେ ପରିଣତ କରିବା ପାଇଁ ହାର୍ଡୱାର୍କିଂର ଆବଶ୍ୟକତା ପଡ଼ିଥାଏ। ତାଠାରୁ ଅଧିକ ଦରକାର ହେଇଥିବା ତୁମ ନିଜର ନିଜ ପ୍ରତି ବିଶ୍ୱାସ। ଯଦି ତମ ନିଜ ଉପରେ ବିଶ୍ୱାସ ଅଛି, ତାହେଲେ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ବିଶ୍ୱାସ ହିଁ ବାସ୍ତବରେ ତମର ଶକ୍ତି। ନିଜ ଉପରେ ବିଶ୍ୱାସ ହିଁ ଦୃଢ଼ ସଂକଳ୍ପର ପରିଚୟ ହେଇଥାଏ। ଯଦି ଜୀବନରେ ପ୍ରକୃତରେ ତୁମକୁ କିଛି ହାସଲ କରିବାର ଅଛି, ସଫଳ ହେବାର ଅଛି, ତେବେ ପ୍ରଥମେ ତୁମେ ନିଜେ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ତୁମର ନିଜ ଉପରେ ବିଶ୍ୱାସ ରହିବା ଦରକାର କି ହଁ, ମୁଁ ଯାହା କରୁଛି, ମୁଁ ଯାହା କରିବାର ଚାହୁଁଛି, ଗୋଟେ ଦିନ ହାସଲ କରିନେବି। ଯଦି ତୁମର ନିଜର ତୁମ ଉପରେ ବିଶ୍ୱାସ ନାହିଁ, ତେବେ ଯେକୌଣସି କାମ କର, ତୁମେ ସେହି କାମରେ ପୂର୍ଣ୍ଣ କ୍ଷମତାର ବ୍ୟବହାର କରିପାରିବ ନାହିଁ। ତମ ଦ୍ୱାରା ସେହି କାମ ପାଇଁ କରାଯାଉଥିବା ପରିଶ୍ରମ ଲାଭଦାୟକ ହେବ ନାହିଁ। ଦୁନିଆରେ ଯେତେ ବି ସଫଳ ଲୋକ ଅଛନ୍ତି, ସେମାନେ ଏଥିପାଇଁ ସଫଳତା ପାଇଥାନ୍ତି କାହିଁକି ନା ସେମାନେ ନିଜ ଉପରେ ବିଶ୍ୱାସ ରଖିଥାନ୍ତି, ନିଜ ଉପରେ ଭରସା କରିଥାନ୍ତି। ଅନ୍ୟମାନେ ଏମିତି କରିପାରନ୍ତି ନାହିଁ, ତେବେ ମୁଁ କେମିତି କରିପାରିବି, ଏହି କଥାକୁ ସେମାନେ ଭାବନ୍ତି ନାହିଁ। ତେଣୁ ସଫଳ ହେବା ପାଇଁ ପ୍ରଥମେ ତୁମକୁ ନିଜ ଉପରେ ବିଶ୍ୱାସ କରିବାକୁ ହେବ। ତୁମେ ଯେକୌଣସି କାମ ବି କର, ବିଶ୍ୱାସର ସହିତ ଆଗକୁ ବଢ଼ି ଚାଲ। ସଫଳ ଲୋକଙ୍କର ଏହି ବିଶ୍ୱାସ ଥାଏ କି ସେମାନେ ସଫଳ ହେବା ପାଇଁ ଯୋଗ୍ୟ। ସେମାନେ ସଫଳତା ଚାହିଁନଥାନ୍ତି, ସେଥିପାଇଁ ପରିଶ୍ରମ କରିଥାନ୍ତି। ସାଧାରଣ ଲୋକ ସବୁବେଳେ ଭାବିଥାନ୍ତି କି ସେମାନେ ସକ୍ସେସକୁ ଡିଜର୍ଭ କରନ୍ତି ନାହିଁ, କାହିଁକି ନା ସେମାନେ ନିଜ ମନରେ ବିଶ୍ୱାସ ରଖି ଦେଇଥାନ୍ତି କି ମୁଁ କରିପାରିବି ନାହିଁ। ସେଇଭଳିଆ ଲୋକମାନେ ଭାବିଥାନ୍ତି ମୁଁ ସ୍ମାର୍ଟ ନୁହେଁ, ମୁଁ ଭଲ ଦେଖାଯାଉନି, ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ସୁବିଧା ସୁଯୋଗ ନାହିଁ, ଆମର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ, ଏମିତି କେତେ କେତେ ବାହାନା ସେମାନଙ୍କ ପାଖରେ ମିଳି ହିଁ ଯିବ। ଏମିତି ସବୁ କାରଣ ପାଇଁ ଲୋକମାନେ ନିଜ ଉପରେ ବିଶ୍ୱାସ କରନ୍ତି ନାହିଁ। ଆମ ଚାରିପାଖରେ ପରିବେଶ, ଘଟୁଥିବା ଘଟଣା ଏବଂ ପରିସ୍ଥିତିକୁ ଦେଖିଦେଇ, ଲୋକମାନଙ୍କର କଥା ଶୁଣି ଗୋଟେ ଭୁଲ ଧାରଣା ଆମ ମନରେ ବସା ବାନ୍ଧି ଦେଇଥାଏ। ଗୋଟେ ଫଲ୍ସ ବିଲିଫ, ଗୋଟେ ଅବିଶ୍ୱାସ ଆମ ମନରେ ରହିଯାଏ କି ଏଇ କାମ ଆମେ କରିପାରିବା ନାହିଁ, ସେ କାମ କରିପାରିବା ନାହିଁ, ଏଇଟା ଆମ ଦ୍ୱାରା ହେବ ନାହିଁ, ଯେତିକି ଲମ୍ବା ଚାଦର ସେତିକି ଗୋଡ଼ ବଢ଼େଇବାଟା କଥା, ଆଉ ଏମିତି ଅନେକ କଥା। ଫ୍ରେଣ୍ଡସ୍, ଆପଣ କେବେ ସର୍କସର ହାତୀକୁ ଦେଖିଛନ୍ତି କି? ହାତୀଟି ଗୋଟେ ଛୋଟ ଦଉଡ଼ି ସାହାଯ୍ୟରେ ଗୋଟେ ଖୁଣ୍ଟିରେ ବନ୍ଧା ହୋଇଥାଏ। ଯଦି ଚାହିଁବ, ସେ ଗୋଟେ ଦଉଡ଼ି କ'ଣ, ସେଇଭଳିଆ 100 ଦଉଡ଼ିକୁ ଭିଡ଼ିକି ଛିଣ୍ଡେଇ ଦବ। ତା ପାଖରେ ସେତିକି ଶକ୍ତି ଥାଏ। ହାତୀଟି ଛୋଟିଆ ଦଉଡ଼ିକୁ କେବେ ଛିଣ୍ଡେଇବା ପାଇଁ ଚେଷ୍ଟା କରେ ନାହିଁ, କାହିଁକି ନା ହାତୀଟି ଯେବେ ଛୋଟ ଥାଏ, ତାକୁ ଠିକ୍ ସେମିତି ଛୋଟ ଦଉଡ଼ି ସାହାଯ୍ୟରେ ବନ୍ଧା ଯାଇଥାଏ। ସେତେବେଳେ ଛୋଟ ହାତୀଟି ସେ ଦଉଡ଼ିକୁ ଛିଣ୍ଡେଇବାକୁ ଚେଷ୍ଟା କରିଥାଏ, କିନ୍ତୁ ସେ ଦଉଡ଼ିକୁ ଛିଣ୍ଡେଇ ପାରିନଥାଏ, କାହିଁକି ନା ସେ ସମୟରେ ହାତୀଟି ଛୋଟ ଥିଲା, ତା ପାଖରେ ଏତିକି ଶକ୍ତି ନଥିଲା। ଧୀରେ ଧୀରେ ଏହି କଥା ହାତୀଟିର ବିଶ୍ୱାସରେ ପରିଣତ ହୋଇଗଲା ଯେ ସେ କେବେ ବି ଏହି ଦଉଡ଼ିକୁ ଛିଣ୍ଡେଇ ପାରିବ ନାହିଁ। ଆଉ ତାପରେ ସେଇ ହାତୀଟି ସେଇ ଦଉଡ଼ିକୁ ଛିଣ୍ଡେଇବା ପାଇଁ ଆଉ ଚେଷ୍ଟା ହିଁ କରେ ନାହିଁ। ଆଉ ଏହି କାରଣରୁ ସାରା ଜୀବନ ହାତୀଟି ଦଉଡ଼ି ଦ୍ୱାରା ବନ୍ଧା ହୋଇ ରହିଯାଇଥାଏ। ଆମେମାନେ ସାଧାରଣତଃ କାମ କରିବା ପୂର୍ବରୁ ହିଁ ମାନି ନେଇଥାଉ କି ଏହି କାମ ଆମ ଦ୍ୱାରା ହେଇପାରିବ ନାହିଁ। ଆମେମାନେ ହାର ମାନି ନେଇଥାଉ। ଆମ ଭିତରେ ଥିବା କନଫିଡେନ୍ସ ସେହି କାରଣରୁ ଶେଷ ହୋଇଯାଇଥାଏ। ଏଥର ସେହି କାମ ଆମକୁ ଅସମ୍ଭବ ମନେ ହେଇଥାଏ। ଏଗୁଡ଼ା ସବୁ ଆମ ମନରେ ଥିବା ଖରାପ ଚିନ୍ତା ଯୋଗୁଁ ହୋଇଥାଏ। ଆଉ ଏହି ଚିନ୍ତାଧାରା ଆପଣଙ୍କୁ କେବେ ହେଲେ ବି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦେବ ନାହିଁ। ଏହା କେବଳ ଆପଣଙ୍କ ଜୀବନର ବର୍ବାଦ ହିଁ କରିବ। ଯଦି ଆପଣଙ୍କ ମନ ଭିତରେ ଏମିତି କିଛି ଭାବନା ଅଛି, ଏମିତି କିଛି ଚିନ୍ତା ଅଛି, ତାହେଲେ ସେ ଚିନ୍ତା ଗୁଡ଼ାକୁ ଏବେ ହିଁ ମନରୁ କାଢ଼ି ଦିଅନ୍ତୁ, କାହିଁକି ନା ଏହା ତୁମକୁ କେବଳ ଜୀବନରେ ଆଗକୁ ଯିବାକୁ ଦେବ ନାହିଁ। କୌଣସି ସନ୍ଦେହ, କୌଣସି ଖରାପ ଚିନ୍ତାକୁ ତୁମ ମନରେ ରଖ ନାହିଁ। କୌଣସି ଖରାପ ଚିନ୍ତାଧାରା ମନରେ ନ ଆଣିବା ହିଁ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ନିଜ ବିଶ୍ୱାସକୁ ବଜାୟ ରଖିବା ଆଗରେ। କିନ୍ତୁ ଯେଉଁଦିନ ତୁମେ ବିଶ୍ୱାସର ସହିତ ସଫଳତା ପାଇଯିବ, ସେହିଦିନ ଠାରୁ ଦେଖିବ ତୁମର ବିଶ୍ୱାସ ବହୁ ଗୁଣ ବଢ଼ିଯିବ। ଜୀବନରେ ତୁମେ ଖରାପ ପରିସ୍ଥିତି ଦେଇ ଗତି କଲେ ବି, ଫେଲୁଅର ହେଲେ ବି, ଲୋକ ତୁମକୁ ଇଆଡ଼ୁ ସିଆଡ଼ୁ କଥା କହିଲେ ବି, ସେଇ କଥା ପ୍ରତି ଧ୍ୟାନ ନ ଦେଇ ନିଜ ଉପରେ ବିଶ୍ୱାସ କେବେ ବି ହରେଇବ ନାହିଁ। ଯେତେବେଳେ ବି ନିଜ ଉପରେ ବିଶ୍ୱାସ ରଖିଥିବ, ତାହେଲେ ଯାଇ ଜୀବନରେ ଦୃଢ଼ତାର ସହିତ ଆଗକୁ ବଢ଼ିପାରିବ। ତୁମକୁ ଏଇ କଥା ମାନିକି ଆଗକୁ ବଢ଼ିବାର ଅଛି। ଯେକୌଣସି ଅସମ୍ଭବକୁ ତୁମେ ସମ୍ଭବ କରିପାରିବ। ଗୋଟେ ଦିନରେ ନୁହେଁ, କିନ୍ତୁ ଗୋଟେ ଦିନ ନିଶ୍ଚିନ୍ତ ଭାବରେ କରିପାରିବ। ଏହି ବିଶ୍ୱାସ ବଳରେ ହିଁ ବହୁତ ସାଧାରଣ ଲୋକ ମହାନ ହେଇପାରିଛନ୍ତି। ଆଉ ବିଶ୍ୱାସର ଅଭାବ ହିଁ ବହୁ ଲୋକଙ୍କୁ ରାସ୍ତା କଡ଼ରେ ଭିକାରୀ କରିଦେଇଛି। ଫ୍ରେଣ୍ଡସ୍, ଗୋଟେ କଥା ସବୁବେଳେ ମନେ ରଖିବ, କୌଣସି କାମ କରିବା ସମୟରେ ଆମକୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଯଦି ନିଜ ଉପରେ ବିଶ୍ୱାସ ରଖିବ, ସଂକଳ୍ପ କରିନବ, ନିଶ୍ଚିନ୍ତ ନିଜ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇପାରିବ। କିନ୍ତୁ ତୁମ ଉପରେ ନିଜର ବିଶ୍ୱାସ ନାହିଁ, ତାହେଲେ ସବୁ କିଛି ବେକାର ହୋଇଯିବ। ନିଜ ଉପରେ ବିଶ୍ୱାସ ରଖିବାର ଅଛି, ବିଶ୍ୱାସ ହରାଇବାର ନାହିଁ। କେବଳ ନିଜ ଉପରେ ବିଶ୍ୱାସ ରଖି ନିଜ ଲକ୍ଷ୍ୟକୁ ପାଇବା ପାଇଁ ଆଗକୁ ବଢ଼ିବାର ଅଛି। ସବୁ ମଣିଷ ଭିତରେ ସାମର୍ଥ୍ୟ ଅଛି ଆଗକୁ ବଢ଼ିବାର, ସଫଳ ହେବାର, ଗୋଟେ ଭଲ ଜୀବନ ବଞ୍ଚିବାର। ଯଦି ମୋର ନିଜ ଉପରେ ବିଶ୍ୱାସ ଅଛି, ତାହେଲେ ସେ କାମକୁ ମୁଁ ପ୍ରଥମରୁ ନ ଜାଣେ ପଛେ କିଛି ଦିନ ପରେ ସେଇ କାମକୁ ଶିଖିପାରିବି, ଆଗକୁ ବଢ଼ିପାରିବି, ସଫଳ ହୋଇପାରିବି ଜୀବନରେ। ଦୁନିଆରେ ସଫଳ ବହୁତ କମ୍ ଲୋକ ହୋଇଥାନ୍ତି। ଏହି କାମ ଲୋକଙ୍କ ଲିଷ୍ଟରେ ତୁମେ କେମିତି ରହିପାରିବ, ତାହା ତୁମର ବିଶ୍ୱାସ ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଫ୍ରେଣ୍ଡ, ସବୁ ମଣିଷଙ୍କ ପାଖରେ ସେତିକି ବୁଦ୍ଧି ଥାଏ, ସେତିକି କ୍ଷମତା ଥାଏ, ସେତିକି ପୋଟେନ୍ସିଆଲ ଥାଏ, ସେ ବଡ଼ରୁ ବଡ଼ ଲକ୍ଷ୍ୟକୁ ହାସଲ କରିପାରିବେ। ତମ ଭିତରେ ଅସୀମିତ କ୍ଷମତା ଅଛି, ଅନଲିମିଟେଡ ପୋଟେନ୍ସିଆଲ ଅଛି, କିନ୍ତୁ ଏହା ତମ ଉପରେ ନିର୍ଭର କରେ କି ତୁମେ ତୁମ କ୍ଷମତାର କେତେ ଉପଯୋଗ କରୁଛ। ଯେଉଁ ପର୍ଯ୍ୟନ୍ତ ତମେ ତୁମ ନିଜ ଭୁଲ ବିଶ୍ୱାସକୁ, ଅବିଶ୍ୱାସକୁ ଭାଙ୍ଗି ନ ଦେଇଛ, ଯୋଉଟା ତମର ଲିମିଟେଡ ହେଇଯାଇଛି ତାଠାରୁ ବାହାରକୁ ନ ବାହାରି କିଛି ବଡ଼ ନ ଭାବିଛ, କିଛି ବଡ଼ କରିବାକୁ ଚେଷ୍ଟା ନ କରିଛ, ନିଜ ଉପରେ ବିଶ୍ୱାସ ନ ରଖିଛ, ସେ ପର୍ଯ୍ୟନ୍ତ ତମେ ବଡ଼ ସଫଳତାକୁ, ବଡ଼ ଲକ୍ଷ୍ୟକୁ ହାସଲ କରିପାରିବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ତମର ଯୋଉ ଅବିଶ୍ୱାସ ଅଛି ତାକୁ ପ୍ରଥମେ ମନରୁ କାଢ଼ିଦିଅ ଆଉ ଜୀବନରେ କିଛି ବଡ଼ କରିବା ପାଇଁ ଚେଷ୍ଟା କର। କାହିଁକି ନା ଦୁନିଆରେ ଏମିତି ସଫଳତା ବ୍ୟକ୍ତି ଅଛନ୍ତି, ଆପଣ ସେମାନଙ୍କ ଠାରୁ ଅଲଗା ନୁହେଁ। ତମ ଭିତରେ ବି ସେତିକି କ୍ଷମତା ଅଛି, ସେତିକି ପୋଟେନ୍ସିଆଲ ଅଛି। ତୁମେ ନିଜ କ୍ଷମତାକୁ ଚିହ୍ନିବା ଦରକାର, ତା ଉପରେ ବିଶ୍ୱାସ କରିବା ଦରକାର, ନିଜ ଉପରେ ବିଶ୍ୱାସ କରିବା ଦରକାର, ଜୀବନରେ ଆଗକୁ ବଢ଼ିବା ଦରକାର। ରାସ୍ତାରେ ଯେତେ ବି ଅସୁବିଧା ଆସୁ ତାକୁ ସାମ୍ନା କରି ଲଗାତାର ଆଗକୁ ବଢ଼ିବା ଦରକାର। ଗୋଟେ ଦିନ ସଫଳତାର ଶିଖରରେ ଆପଣ ପହଞ୍ଚି ପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।